ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀପ ରାୟ ଭେଟିବା ପରେ ସେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏନେଇ ଦିଲ୍ଲୀପ କିଛି କହିନାହାନ୍ତି। ସେଭଳି ଦିଲ୍ଲୀପଙ୍କ ଘନିଷ୍ଠ ବନ୍ଧୁ ବିଜୟ ମହାପାତ୍ରଙ୍କ ନିଷ୍ପତ୍ତି ଉପରେ ନଜର ରହିଥିବା ବେଳେ ସେ ମୁହଁ ଖୋଲିଛନ୍ତି। ବିଜେଡିରୁ କେହି ତାଙ୍କୁ ଯୋଗାଯୋଗ କରିନଥିବା କହିଛନ୍ତି। ବିଭିନ୍ନ ଦଳରୁ ପ୍ରସ୍ତାବ ଆସୁଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କହି ବିଜେଡିରେ ତାଙ୍କର ଯୋଗଦାନ ଚର୍ଚ୍ଚାକୁ ସସ୍ପେନ୍ସ ଘେରକୁ ଠେଲି ଦେଇଛନ୍ତି।
ଭାଇ ଦିଲ୍ଲୀପ ଭାଇ, welcome, welcome Dilip ଭାଇ, welcome, welcome, welcome.
ବିଜେଡିକୁ ବାହୁଡ଼ିବେ କି ଦିଲ୍ଲୀପ ରାୟ? ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଦିଲ୍ଲୀପ। ଖୁବ୍ ଶୀଘ୍ର ସେ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏନେଇ ସେ ମୁହଁ ଖୋଲି ନାହାନ୍ତି। ଦିଲ୍ଲୀପଙ୍କର ଘନିଷ୍ଠ ତଥା ରାଜନୈତିକ ବନ୍ଧୁ ବିଜୟ ମହାପାତ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜୟ କହିଛନ୍ତି, 2019 ନିର୍ବାଚନ ଜଟିଳ ହେବ। ବିଜେଡିରୁ ତାଙ୍କୁ କେହି ଯୋଗାଯୋଗ କରିନାହାନ୍ତି। ବିଭିନ୍ନ ଦଳରୁ ପ୍ରସ୍ତାବ ଆସୁଛି। ବ୍ୟକ୍ତିଗତ ସ୍ତରରେ ସବୁ ଦଳର ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି। କୌଣସି ଦଳରେ ସାମିଲ ନେଇ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ବିଜୟ କହିଛନ୍ତି।
ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ ନିଷ୍ପତ୍ତି କିଛି ହେଇନାହିଁ।
ବିଜେପି ବ୍ୟାକ୍ କରିପାରନ୍ତି ଆପଣ, ସେ ସମ୍ଭାବନା ଅଛି ବୋଲି କୁହାଯାଇପାରେ?
ନିଷ୍ପତ୍ତି କିଛି ହେଇନାହିଁ, ତେଣୁ ଅନ୍ୟ କୋଉଠିକି ଯିବାର କୋଉଠି ପ୍ରଶ୍ନ ଉଠୁଛି।
ନିଷ୍ପତ୍ତି କେତେ ଖୁବ୍ ଶୀଘ୍ର ହେବ?
ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ, କାରଣ ନିର୍ବାଚନ 18 ତାରିଖ
ନମିନେସନ ଆରମ୍ଭ ହେବ।
ନମିନେସନ ଆରମ୍ଭ ହେଇଯାଉଛି, କିନ୍ତୁ ଆମର ନମିନେସନଟା ଲାଷ୍ଟ ପେଜ୍।
ଏପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦିଲ୍ଲୀପଙ୍କ ସମର୍ଥକ ଓ ରାଉରକେଲାବାସୀ ବେଶ୍ ଉତ୍ସାହିତ। ଦିଲ୍ଲୀପ ବିଜେଡିରେ ମିଶିଲେ ଏହା ତାଙ୍କର ଘର ବାହୁଡ଼ା ହେବ। କେବଳ ରାଉରକେଲା ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ହେବ ବୋଲି ସେମାନେ ମତ ରଖିଛନ୍ତି।
ରାଉରକେଲାର ମୁଖ୍ୟ ଦରକାର ଥିଲା ଆମର ବ୍ରାହ୍ମଣୀ ସେତୁ ଆଉ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ, କିନ୍ତୁ ଏଇ ଦୁଇଟା କାରଣକୁ ସେ ବିରକ୍ତ ହୋଇକରି ତାକୁ ଦେଲେ, ତାକୁ ରିଜାଇନ୍ ଦେଲେ, ଇସ୍ତଫା ଦେଇକରି ସେ ଆଜି ପର୍ଯ୍ୟନ୍ତ ରହିଥିଲେ, ଅପେକ୍ଷା କରିଥିଲେ ଏବଂ ସେ ଆମର ଘର ବାହୁଡ଼ା ଭଳିଆ ସେ ଆସିକି ପହଞ୍ଚିଲେ। ସେଥିପାଇଁ ରାଉରକେଲାବାସୀ ବହୁତ ଆଜି ଖୁସି।
ସିଏ ଯେଉଁ ଆଶା ନେଇକି ଯାଇଥିଲେ ଅନ୍ୟ ଦଳକୁ, ସେ ଅନ୍ୟ ଦଳରେ ସେ ତାଙ୍କର ସେଇ ଯେଉଁ ରାଉରକେଲାର ଯେଉଁ ଆଶାଟା ସେ ପୂରଣ ହୋଇପାରିଲାନି। ତେଣୁ ସିଏ ଆଜି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେ ସ୍ୱାଗତ କରୁଛୁ।
ପୂର୍ବରୁ ଦିଲ୍ଲୀପ ଓ ବିଜୟ ଏକାଠି ବିଜେପିରେ ଯୋଗ ଦେଇଥିଲେ। କିଛି ମାସ ତଳେ ଦୁଇ ଜଣ ଏକାଠି ବିଜେପିକୁ ବାଇ ବାଇ କରିଥିଲେ। ଏହି ଦୁଇ ଭେଟେରାନଙ୍କୁ ନେଇ ରାଜ୍ୟ ରାଜନୀତିରେ ନାନା ଆଲୋଚନା ଜୋର ଧରିଛି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।